କେବଳ ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ, ଏ ଦୁଇ ଜଣ ଲୋକଙ୍କର ହାତ ରହିଛି ଯେ କିଭଳି ଭାବରେ କଂଗ୍ରେସ ଦଳକୁ ଦୁର୍ବଳ କରାଯାଉଛି। କଂଗ୍ରେସ ଦଳକୁ ଦୁର୍ବଳ କଲେ ଦ୍ୱିତୀୟ ସ୍ଥାନକୁ ଯିବ କିଏ? ବିଜୁ ଜନତା ଦଳ ତ 2000 ମସିହାରେ 1 ନମ୍ବର ସ୍ଥାନରେ ଅଛି, ଆମର ତା ସହିତ ଲଢ଼େଇ କରୁଛନ୍ତି ଗାଁରେ ଗହଳିରେ ଲୋକମାନେ। ଦ୍ୱିତୀୟ ସ୍ଥାନକୁ ଯିବ କିଏ? ଭାରତୀୟ ଜନତା ପାର୍ଟି ଯିବ। ତେଣୁ କଂଗ୍ରେସ ତ ଦୁର୍ବଳ ହେଲେ ଭାରତୀୟ ଜନତା ପାର୍ଟି ଯିବ। ଆଜି ଯଦି ମହମ୍ମଦ ମୁକିମ କଟକରେ ଦୁର୍ବଳ ହେଇଯିବେ, ସେଠି ବିଜୁ ଜନତା ଦଳ ପ୍ରଥମରେ ଥିଲା, ହୁଏତ ଦ୍ୱିତୀୟକୁ ଆସିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ପଳାଇବ ଦ୍ୱିତୀୟ ସ୍ଥାନକୁ। ସେଇଭଳି ଭାବରେ ଯଦି ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳକୁ କଂଗ୍ରେସ ଦଳକୁ ଫେରାଇ ନ ଆଣେ, ଚାରୋଟି ଜିଲ୍ଲାରେ ତୃତୀୟ ସ୍ଥାନକୁ ପଳାଇବ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନକୁ ଆସିଯିବ। ଏହା କେବଳ ସିଏ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ପୁରା ଜିଲ୍ଲା ବାରି, ସିଟ୍ ବାରି, କେଉଁ ସିଟ୍ରେ କାହାକୁ ସହଯୋଗ କଲେ କେତେ ପଇସାରେ ତାଙ୍କ ପକେଟ୍ ଗରମ ହେବ। ସିଏ ପୁରା ବିଜେପି ଦଳର ଏଜେଣ୍ଟ ଭଳିଆ ଏଇଠି ଆମକୁ ଲାଗୁଛି ଯେ କଂଗ୍ରେସ ଦଳ ଯେଉଁ ଦ୍ୱିତୀୟ ସ୍ଥାନରେ 17 ବର୍ଷ 20 ବର୍ଷ ଧରି ଥିଲା, ସେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସେଇ ଆଣିବେ। ଇଏ ବ୍ଲୁ ପ୍ରିଣ୍ଟ ପୁରାପୁରି ଶରତ ପଟ୍ଟନାୟକ ତିଆରି କରିସାରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ସମସ୍ତ ଯୋଜନାବଦ୍ଧ ଭାବରେ ସେ ଆସ୍ତେ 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 ପଦ ବଢ଼ାଉଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ପଟ୍ଟନାୟକ। କିଏ? ବିଜୟ ପଟ୍ଟନାୟକ। ତେଣୁ ପଟ୍ଟନାୟକ, ଏ ଦୁଇ ପଟ୍ଟନାୟକ କଂଗ୍ରେସ ଦଳ ପାଇଁ କାଳ। ଏ ଦୁଇ ପଟ୍ଟନାୟକ ଥବା ଯାକେ କଂଗ୍ରେସ ଦଳ 5-7% ଭୋଟରୁ ଅଧିକା ପାଇବ ନାହିଁ, ଏକଥା ମୁଁ ଆଜି ଲେଖିଦେଉଛି। ଦେଖନ୍ତୁ, ଯିଏ ରାଜ୍ୟର ପାପ ଏବଂ ରାଜ୍ୟର ପୁଣ୍ୟ ରାଇଜ ରାଜା ମୁଣ୍ଡରେ ଯାଏ। ତେଣୁ ଯିଏ ନେତୃତ୍ୱ ନେବ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ନ ଅଛନ୍ତି ସେ କଥା ଆମେ କହିପାରିବୁନି। ଯିଏ ନେତୃତ୍ୱ ନେବ ତାଙ୍କର ନିଷ୍ପତ୍ତି ଯଦି କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବାକୁ ହେଉଥାନ୍ତା, ତାହେଲେ ଆମେ ମଧ୍ୟ ତାକୁ ସମର୍ଥନ କରିଥାନ୍ତୁ। ତେଣୁକରି ତାଙ୍କର ନିଷ୍ପତ୍ତି କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ। ତେଣୁ ମୋର ବିନମ୍ର ନିବେଦନ, ହେ ଓଡ଼ିଶାର କଂଗ୍ରେସ କର୍ମୀ ଭାଇମାନେ, ଆପଣମାନେ ୟାଙ୍କର ଚାଲ ଚରିତ୍ର ଚେହେରାକୁ ବୁଝନ୍ତୁ ଏବଂ ୟାଙ୍କ ବିରୁଦ୍ଧରେ ଏମାନେ ନ ହଟିବା ଯାକେ ଏବଂ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାକେ ଆମେ ଦିଲ୍ଲୀ ଯାଇ ଏ ସ୍ୱରକୁ ଆହୁରି ତୀକ୍ଷ୍ଣ କରିବୁ ଏବଂ ତୁରନ୍ତ ତାଙ୍କୁ ସଭାପତି ପଦରୁ ହଟାଇବା ପାଇଁ ଆମେ ହାଇକମାଣ୍ଡ ପାଖରେ ନିବେଦନ କରୁଛୁ। ଦେଖନ୍ତୁ, ଆମର ପୂର୍ଣ୍ଣ ଆଶା ଅଛି AICC ପୁନର୍ବିଚାର କରିବ ଏବଂ AICC ଆଗରେ ସମସ୍ତ ମୁଖା ଆଙ୍କର ଖୋଲି ଦିଆଯିବ ଏବଂ ଯେଉଁ ମୁଖାରେ ଏ ନିଶ୍ଚୟ ପଡ଼ିବେ ଏବଂ ଇଏ କେବେ ହେଲେ ରହିପାରିବେ ନାହିଁ ଶେଷ ଯାକେ। AICC senior ଲିଡରମାନଙ୍କ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ସହିତ ବହୁତ ଯୋଗାଯୋଗ ଚାଲିଛି ଏବଂ ଆମର ମଧ୍ୟ ଯୋଗାଯୋଗ ଚାଲିଛି। ଆମେ ଖୁବ୍ ଶୀଘ୍ର ଏକ ଟିମ୍, ବହୁତ ବଡ଼ team, more than 100 peoples from Odisha, different part of the Odisha, we are move to Delhi. ଦେଖନ୍ତୁ, ଯେଉଁ ହ୍ୱିପ୍ ଜାରି ହେଇଥିଲା, ହ୍ୱିପ୍ ବାହାରକୁ ଯାଇଥିଲେ, ସେ ସେତେବେଳେ ମୁକିମ ବାବୁ କହିଥିଲେ ଯେ ମୋର ଅନ୍ତରାତ୍ମା କହିଲା ଆଗ ପାର୍ଟି ନୁହଁ ଆଗ ମାଟି, ଓଡ଼ିଶାର ଝିଅ ହିସାବରେ ସେ ତାଙ୍କୁ ଭୋଟ ଦେଇଥିଲେ। ତାପରେ ତ ମହମ୍ମଦ ମୁକିମ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାପରେ ସବୁ କାର୍ଯ୍ୟକ୍ରମ ହେଇଛି କଂଗ୍ରେସରେ। ତେଣୁକରି ସେତେବେଳେ ଯଦି କିଛି ଷ୍ଟେପ୍ ନେବାର ଥିଲା ସେତେବେଳେ ନେଇପାରିଥାନ୍ତେ। ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେବଳ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ୟାଙ୍କୁ ବହିଷ୍କାର କରାଯାଇଛି।